ଗାଡ଼ିରେ ବୈଧ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଟୋଲଗେଟ୍ରେ ଇ ଡିଟେକ୍ସନ୍ ମାଧ୍ୟମରେ ଚାଲାଣ କଟିବା ପ୍ରସଙ୍ଗ। ପିୟୁସିସି ଅବଧି ସରିବାର 7 ଦିନ ମଧ୍ୟରେ କରାଯାଇପାରିବ ନାହିଁ ଚାଲାଣ। ତେବେ ଏନେଇ ଆଇନରେ ରହିଛି ପ୍ରତିବନ୍ଧକ, କିନ୍ତୁ ରାଜ୍ୟରେ ଏଭଳି ସମୟରେ କଟୁଛି 10,000 ଟଙ୍କା ଲେଖାଏଁ ଚାଲାଣ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ମାମଲାର ଶୁଣାଣି କରି ଜବାବ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 7 ଦିନ ମଧ୍ୟରେ କାହିଁକି ପଲ୍ୟୁସନ୍ ଜରିମାନା ଆସିଲା, ସେ ନେଇ ଦେବେ ଜବାବ। ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଓ ପରିବହନ କମିଶନରଙ୍କୁ ଜବାବ ତଲବ। ତେବେ 2 ସପ୍ତାହ ମଧ୍ୟରେ ଦାଖଲ କରିବେ ଜବାବ। ଜାନୁଆରୀ 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କୀର୍ତ୍ତିଧାରା ଦାସଙ୍କ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିଭୂତି ସାହୁ, ଜୋନାଲ ହେଡ୍। ବିଭୂତି, ଯେତେବେଳେ ପିୟୁସିସି ମାମଲା ବର୍ତ୍ତମାନ ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଛି, ଯେତେବେଳେ ଅବଧି ବଢୁଛି, ସେତେବେଳେ କାହିଁକି ଚାଲାଣ କଟାଯାଇଛି, ଏନେଇ ରାଜ୍ୟ ସରକାରଙ୍କୁ କୈଫିୟତ ତଲବ। ଏ ବାବଦରେ କ'ଣ ଅପଡେଟ୍ ସୂଚନା?
ଦେଖନ୍ତୁ ଶିବାନୀ, ଯଦି ଦେଖିବେ, ରାଜ୍ୟ ସରକାରଙ୍କ ପକ୍ଷରୁ, ପରିବହନ ବିଭାଗ ପକ୍ଷରୁ ଯୋଉ ପଲ୍ୟୁସନ ସାର୍ଟିଫିକେଟ ଯୋଉ ଗାଡି ଗୁଡିକରେ ନାହିଁ ଏବଂ ଟୋଲଗେଟ୍ ଗୁଡିକରେ 10,000 ଲେଖାଏଁ ଜରିମାନା ଆସୁଛି, ତାକୁ ଚ୍ୟାଲେଞ୍ଜ କରି କୀର୍ତ୍ତିଧାରା ଦାସ ଏକ ପିଟିସନ ଦାୟର କରିଥିଲେ ଓଡ଼ିଶା ହାଇକୋର୍ଟରେ ଏବଂ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ ଏହାର ଶୁଣାଣି କରିଛନ୍ତି ଏବଂ 2 ସପ୍ତାହ ମଧ୍ୟରେ ରାଜ୍ୟ ସରକାର, ପରିବହନ ବିଭାଗ ଏବଂ ତା ସହିତ ପରିବହନ କମିଶନର ଏନେଇ ସତ୍ୟପାଠ ଦାଖଲ କରିବା ପାଇଁ କୁହାଯାଇଛି ଏବଂ ସତ୍ୟପାଠ ସିଏ ଦେବେ, କାହିଁକି କୋଉ ପରିସ୍ଥିତିରେ ଏଭଳି କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ଯାହା ସିଚୁଏସନ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଆକୁ କଡାକଡି ଭାବରେ ଲାଗୁ କରିବା ପାଇଁ ଯୋଉ ଯୋଜନା କରାଯାଇଛି ଯେ ରାଜ୍ୟ ସରକାର
अगर अवधपुरी के लोग प्रधानमंत्री
ନାହିଁ, ସେମାନେ
ମାନେ କିଭଳି
ପଲ୍ୟୁସନ ଯୋଉ
ଯୋଉ ମାତ୍ରାରେ ହଉଛି ତାକୁ ରୋକାଯାଇ ପାରିବ। ତେଣୁ ଯୋଉ ଇଞ୍ଜିନ ଗାଡି ଗୁଡ଼ିକ, ସେ ଗାଡିର ପଲ୍ୟୁସନ ସାର୍ଟିଫିକେଟ କରିବା ବାଧ୍ୟତାମୂଳକ ଏବଂ ଏ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ଯେତେ ପରିବେଶ ପ୍ରଦୂଷଣ ହଉଛି, ସେଥିପାଇଁ କଡ଼ାକଡ଼ି କରାଯାଇଛି। କିନ୍ତୁ ଯୋଉ ନିୟମ ରହିଛି ଯେ ଯଦି ପଲ୍ୟୁସନ ଡେଟ୍ ସରୁଛି, ପଲ୍ୟୁସନ ଡେଟ୍ର 7 ଦିନ ପର୍ଯ୍ୟନ୍ତ, ତାହେଲେ ତାଙ୍କୁ ଗୋଟେ ସମୟ ଦିଆଯିବ, ଅବଧି ଦିଆଯିବ। ସେ ଅବଧି ଭିତରେ ସେମାନେ ସାର୍ଟିଫିକେଟ କରାଇବେ। ଏବଂ ଯଦି ଏଠି ଦେଖାଯାଉଛି, ଯୋଉ ଦିନ ପଲ୍ୟୁସନ ସରୁଛି, ତା ପରଦିନ, ତା 2 ଦିନ ଭିତରେ ତାଙ୍କୁ ନୋଟିସ ପଳେଇ ଆସୁଛି, 10,000 ଟଙ୍କା ଲେଖାଏଁ ଫାଇନ। କେବଳ ଯେ ଖାଲି 10,000 ନୁହଁ, ଯଦି ସେମାନେ ଦୁଇ ତିନିଟି ଚାରିଟି ଗେଟ୍ ଦେଇକି ଯାଉଛନ୍ତି, ତାହେଲେ 10 10 ହଜାର ଲେଖାଏଁ, ଏପରିକି ଜଣେ ଜଣେ ବ୍ୟକ୍ତିଙ୍କୁ 30,000, 40,000 ଏଭଳି ଫାଇନ ଆସୁଛି, ଯୋଉଥିପାଇଁ କୀର୍ତ୍ତିଧାରା ଦାସ ଆକୁ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ ଏବଂ ସେ ରାଜ୍ୟ ସରକାର, ପରିବହନ ବିଭାଗ ଏବଂ ଟ୍ରାନ୍ସପୋର୍ଟ କମିଶନରକୁ ସେ ପକ୍ଷଭୁକ୍ତ କରିଥିଲେ ଏବଂ ସମସ୍ତଙ୍କୁ ନୋଟିସ ଦିଆଯାଇଛି। ହାଇକୋର୍ଟଙ୍କ ପକ୍ଷରୁ ମାନ୍ୟବର ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି, 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବେ, କୋଉ ପରିସ୍ଥିତିରେ 7 ଦିନ ଭିତରେ 10,000 ଲେଖାଏଁ ଏଇ ଯୋଉ ଇ ଟ୍ରାଞ୍ଜାକ୍ସନ ଜରିଆରେ ତାଙ୍କୁ ଦିଆଯାଉଛି, ଟୋଲଗେଟରୁ ଜୋରିମାନା ଦିଆଯାଉଛି। ତେଣୁ ଯେତେବେଳେ 2 ସପ୍ତାହ ସମୟ ଦିଆଯାଇଛି, 2 ସପ୍ତାହ ଭିତରେ ସେମାନେ ତାଙ୍କର ପକ୍ଷ ରଖିବେ ଏବଂ ପରବର୍ତ୍ତୀ ଶୁଣାଣି ଜାନୁଆରୀ 30 ତାରିଖକୁ ଧାର୍ଯ୍ୟ କରାଯାଇଛି। ଜାନୁଆରୀ 30 ତାରିଖରେ ପରବର୍ତ୍ତୀ ଶୁଣାଣିରେ ହିଁ କୁହାଯିବ। ଏବଂ ଅନ୍ୟପଟରେ ଦେଖିବେ, ରାଜ୍ୟ ସରକାର ମଧ୍ୟ ଏହାର ପୁନର୍ବିଚାର କରିବେ ବୋଲି ଗତକାଲି ପରିବହନ ମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି। କିନ୍ତୁ ଏପଟରେ ଓଡ଼ିଶା ହାଇକୋର୍ଟ ଯେତେବେଳେ ମାମଲାର ଶୁଣାଣି କରିଛନ୍ତି, ମାନ୍ୟବର ବିଚାରପତି ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ ଏ ମାମଲାର ଶୁଣାଣି କରିଛନ୍ତି। ସେ ନିର୍ଦ୍ଦେଶ ଦେଇଛନ୍ତି 2 ସପ୍ତାହ ମଧ୍ୟରେ ସମସ୍ତ ପ୍ରତିପକ୍ଷ
2 ସପ୍ତାହ ମଧ୍ୟରେ ଯେମିତି ଆପଣ ସୂଚନା ଦେଉଛନ୍ତି ବିଭୂତି, ଯେତେବେଳେ ଇଏ ଆଇନ ଲାଗୁ କରାଯାଇଛି ଏବଂ ତା ସହିତ ଯେଉଁ ସୂଚନା ଆସୁଛି କାହିଁକି ଏମାନଙ୍କର ଚାଲାଣ କଟୁଛି, ସେ ବାବଦରେ ମଗାଯାଇଛି ଜବାବ ମଗାଯାଇଛି। 2 ସପ୍ତାହ ଭିତରେ ଜବାବ ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ବିଭୂତି, ଆପଣଙ୍କର ସୂଚନା ପାଇଁ।